ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଓଡ଼ିଶା ଆସିବେ ମମତା ବାନାର୍ଜୀ। ବୁଧବାର କଟକ ଓ ଭୁବନେଶ୍ୱର ଗସ୍ତ କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଏହାସହ ପୀଡ଼ିତ ପରିବାରକୁ ଦେବେ ନିଯୁକ୍ତି ପତ୍ର। ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମିର ବିକାଶ ହେଉନି, ବିକାଶ ପାଇଁ ପଦକ୍ଷେପ ନ ନେବାରୁ ଦୁର୍ଘଟଣା ଘଟିଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଏପରି କହିଛି ରାଜ୍ୟ କଂଗ୍ରେସ। ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଷ୍ଟେସନରେ ସିଧାସଳଖ ସହାୟତା ଦେଉଛି ରେଳ ବିଭାଗ। ମୃତ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମିଳୁଛି ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ବାଣ୍ଟୁଛି ସହାୟତା। ପରିଚୟ ପତ୍ର ଦେଖାଇ ସହାୟତା ପାଉଛନ୍ତି ମୃତ ଆହତ ବ୍ୟକ୍ତିଙ୍କ ପରିବାରବର୍ଗ। ରେଳ ବିଭାଗ ଚେକ୍ ମାଧ୍ୟମରେ ସହାୟତା ରାଶି ଦେଉଛି। ଷ୍ଟେସନ ସହିତ ମେଡିକାଲରେ ବି ଏହି ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବାହାନଗା ଦୁର୍ଘଟଣାକୁ ନେଇ ତଦନ୍ତ କରୁଛନ୍ତି ରେଳବାଇ ସୁରକ୍ଷା କମିଶନର। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ରେଳ ସେଫ୍ଟି କମିଶନର ଶୈଳେଶ ପାଠକ। ଭୟଙ୍କର ରେଳ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏ ଦିଗରେ କୌଣସି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ ବୋଲି କହିଛନ୍ତି ଶୈଳେଶ ପାଠକ। ଯିଏ ଏହା ପଛରେ ଦୋଷୀ ସେମାନେ କେହି ବର୍ତ୍ତିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ପୁଣି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବରଗଡ଼ ମେଣ୍ଢାପାଲିରେ 5ଟି ବଗି ଲାଇନଚ୍ୟୁତ ହୋଇଛି। ଡୁଙ୍ଗୁରି ଚୂନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିବା ବେଳେ ଅଘଟଣ ଘଟିଛି। ଏହି ଦୁର୍ଘଟଣାରେ ଭାରତୀୟ ରେଳବାଇର କିଛି ସମ୍ପୃକ୍ତି ନଥିବା କହିଛି ବିଭାଗ।
ରିସୋର୍ସ 100।
କାଠ ଚୋରାଚାଲାଣ ହେଉଥିବା ବେଳେ ଧରିଲା ବନ ବିଭାଗ। ପ୍ରାୟ 1 ଲକ୍ଷ ଟଙ୍କା ମୂଲ୍ୟର ଖଇର କାଠ ଖଣ୍ଡି ଜବତ କରିଛି ପଦ୍ମପୁର ବନ ବିଭାଗ। ପଦ୍ମପୁର ରେଞ୍ଜ ଗାଇସିଲାଟ କଂସଡୋଳ ଅଞ୍ଚଳରୁ 1 ଲକ୍ଷ ଟଙ୍କାର ଖଇର କାଠ ଜବତ କରାଯାଇଛି। ଖବର ପାଇ ପୋଲିସର ଚଢ଼ାଉ ପରେ ଜଣେ ଅଭିଯୁକ୍ତଙ୍କ ସହ 24ଟି ଖଇର କାଠ ଖଣ୍ଡି ଜବତ ହୋଇଛି। ଉତ୍କଟ ପାଣି ସମସ୍ୟାକୁ ନେଇ ତାତିଲେ ବାଲିଝରା ବସ୍ତି ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ନ ମିଳିବାରୁ ପାରାଦୀପ ପୌରପାଳିକା 5 ନମ୍ବର ୱାର୍ଡ ବାଲିଝରା ବସ୍ତି ବାସିନ୍ଦାମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରବଳ ଖରା ସାଙ୍ଗକୁ ଉତ୍କଟ ପାନୀୟ ଜଳର ଅଭାବ ବସ୍ତି ବାସିନ୍ଦାଙ୍କୁ ସମସ୍ୟା ତାଙ୍କର ଦ୍ୱିଗୁଣିତ କରିଦେଇଛି। ବସ୍ତି ଅଞ୍ଚଳରେ ରହିଥିବା ନଳକୂପର ପାଣି ପିଇବା ଉପଯୋଗୀ ହୋଇନଥିବା ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ବାଲିଝରା ବସ୍ତିରେ ପାଖାପାଖି 2700ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ତେବେ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବିକଳ୍ପ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟକୁ ଅଧାରେ ରଖି ଠିକାଦାର ପଳାଇଥିବା ଅଭିଯୋଗ। ହଇରାଣ ହେଉଥିବାରୁ ପ୍ରତିବାଦରେ ଏକାଠି ହେଲେ ଶତାଧିକ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନଠାରୁ ଭଗବାନପୁର ବ୍ଲକ ସୀମା ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତାର କାମ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ହେଲେ ଆଜି ଯାଏଁ ଏହା ଶେଷ ହୋଇନାହିଁ। ତେବେ ଅଧପନ୍ତରିଆ ରାସ୍ତା ଯୋଗୁଁ ବହୁ ସମୟରେ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପ୍ରତିବାଦ କରି ଶତାଧିକ ଗାଁ ଲୋକେ ଏକାଠି ହୋଇ ଶୀଘ୍ର ରାସ୍ତା କାମ ଆରମ୍ଭ କରିବାକୁ ଦାବି କରିଛନ୍ତି। ଖୁବ୍ ଶୀଘ୍ର ନୂଆ ଠିକାଦାରକୁ ନିଯୁକ୍ତି କରାଯାଇ ରାସ୍ତା କାର୍ଯ୍ୟ ଶେଷ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ କହିଛନ୍ତି। ଅମଲାମାନେ ଆନ୍ଦୋଳନରେ ଥିବାବେଳେ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଚାଲିଛି କାର୍ଯ୍ୟାଳୟ। 5 ଦିନରେ ପହଞ୍ଚିଛି ଅମଲା ସଂଘର ଆନ୍ଦୋଳନ। ରାଜ୍ୟ ଅମଲା ସଂଘର ଆନ୍ଦୋଳନ ଡାକରାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଅମଲା ସାମିଲ ହୋଇଛନ୍ତି। ସ୍ନାତକ ଭିତ୍ତିରେ ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଦାବି ନେଇ ଆନ୍ଦୋଳନ ଦେଇଛନ୍ତି। ସରକାର ଦାବି ପୂରଣ ନକଲା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଅମଲାମାନେ କହିଛନ୍ତି। ତେବେ ଅମଲାମାନେ କାର୍ଯ୍ୟାଳୟରେ ନଥିବାରୁ ଅନ୍ୟ କର୍ମଚାରୀମାନଙ୍କୁ ନେଇ କାମ ଚାଲିଛି ଓ ଆଗକୁ ଏହାର ସମାଧାନ ହେବ ବୋଲି ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ କହିଛନ୍ତି। ଅମଲାଙ୍କ ଆନ୍ଦୋଳନକୁ ଓକିଲ ସଂଘର ସମର୍ଥନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବି ନେଇ ଅମଲା ସଂଘ ପକ୍ଷରୁ ଗତ 1 ତାରିଖଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ତେବେ ଆଜି ମାଲକାନଗିରିଠାରେ ଅମଲାଙ୍କୁ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ମାଲକାନଗିରି ଓକିଲ ସଂଘ। ବହୁ ବରିଷ୍ଠ ଓକିଲମାନେ ଆନ୍ଦୋଳନରେ ଯୋଗଦେଇ ଅମଲାଙ୍କୁ ସମର୍ଥନ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପୂରଣ ଲାଗି କହିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଉପାନ୍ତ କପାଚୁଟି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ କପାଚୁଟି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଥିବା ଦେଖିବାକୁ ମିଳିଥିଲା। ପାଖାପାଖି 4ଟି ଗାଁରେ ବଡ଼ ବଡ଼ ଗଛ ପଡ଼ି ବହୁ ଘର ନଷ୍ଟ ହୋଇଯାଇଛି। ଏହାସହ ଗଛ ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କାକଟପୁର ବିଧାୟକ ତଥା ଯୁବ ବ୍ୟାପାର କ୍ରୀଡ଼ା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏଥିରେ ପରିବେଶ ପାଇଁ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତିଙ୍କୁ ବନ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହାସହ ସେମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ। ବିଶ୍ୱ ପରିବେଶ ଦିବସ ଅବସରରେ କାମାକ୍ଷାନଗର ସମ୍ବାଦ ସାହିତ୍ୟ ଘର ତରଫରୁ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଛି। ବିଶ୍ୱର ମଙ୍ଗଳ ପାଇଁ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ କହିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାତା ଜୀବନଦାତା ପରିବାର ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯାଜପୁର ରୋଡ ରକ୍ତ ଭଣ୍ଡାରରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କାଳିଆପାଣି ଖଣି ଅଞ୍ଚଳର ରାଜ୍ୟ ଶିଳ୍ପ ସୁରକ୍ଷା ପୋଲିସ ମୁଖ୍ୟ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରୁ 200ରୁ ଅଧିକ ପ୍ୟାକେଟ୍ ରକ୍ତ ସଂଗ୍ରହ ହୋଇଛି। ବାହାନଗା ରେଳ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ରକ୍ତଦାନ ଶିବିର। ସମ୍ବାଦ ଆମ ଓଡ଼ିଶା ଓ Hemkund tower flat owners welfare ସୋସାଇଟିର ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଛି। ହେମକୁଣ୍ଡ ଟାୱାରର ପ୍ରତ୍ୟେକ ପରିବାର ଏଥିରେ ସାହାଯ୍ୟ ଓ ସହଯୋଗ କରିଛନ୍ତି। ଏଥିରେ ଉଭୟ ପୁରୁଷ ଓ ମହିଳା ମୋଟ 26 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରେଳ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ପାରାଦୀପର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ପାରାଦୀପ ଦୁର୍ଗା ମନ୍ଦିରଠାରୁ ମା ଶାରଳା ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କଣ୍ଟୁଣିଆ ଉଚ୍ଚ ବିଦ୍ୟାଳୟ 2004 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦଶମ ପାସ୍ର ଦୀର୍ଘ 19 ବର୍ଷ ପରେ ଏଭଳି ଏକ ଆୟୋଜନ କରି ସମସ୍ତେ ଏକାଠି ହୋଇଥିଲେ। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିବାର ସହ ସାମିଲ ହୋଇଥିଲେ। ବନ୍ଧୁ ମିଳନ ଭଳି ଏହି ଉତ୍ସବରେ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦୀର୍ଘଦିନ ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏକାଠି ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଶିକ୍ଷକମାନେ ମଧ୍ୟ ଖୁବ୍ ସୁନ୍ଦର ଶିକ୍ଷଣୀୟ କଥା କହି ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦୁଇ ଗଛ ଫାଙ୍କରେ ଫସିଯାଇଥିବା ଆହତ ହାତୀକୁ କପିଳାସ ନିଆଯାଇଛି। ସେଠାରେ ହାତୀର ଚିକିତ୍ସା କରାଯିବ। ଗତ ମାସରେ ଆମ୍ବ ବଗିଚାରେ ଫସିଯାଇଥିଲା ହାତୀଟି। ଆମ୍ବ ଖାଇବାକୁ ଆସିଥିବା ବେଳେ ଅନ୍ଧାରରେ ତାର ଗୋଡ଼ ଗଛର ଦୁଇ ଫାଙ୍କ ମଝିରେ ପଶି ରହିଥିଲା। ହାତୀକୁ ସୁସ୍ଥ କରିବାକୁ ଅଧିକ ଚିକିତ୍ସା ଦରକାର ହେବାରୁ କପିଳାସ ଅଣାଯାଇ ଚିକିତ୍ସା କରାଯିବ।